ମୋ ନାଁ ପ୍ରିୟଦର୍ଶିନୀ ଭୋଇ, ବାପା ଗିରିଧାରୀ ଭୋଇ, ମା ଦମୟନ୍ତୀ ଭୋଇ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ବାପା ଜଣେ କୃଷକ ଆଉ ସେ ଚାଷ କରନ୍ତି, ଆଉ ମୋ ମା ଘର କାମ ସବୁ କରିବା ସହିତ ଆମମାନଙ୍କର ଦାୟିତ୍ୱ ବୁଝନ୍ତି। ଆମେ ପାଞ୍ଚ ଭାଇ ଭଉଣୀ। ମା ଯାଇକି ଅଲଗା ଘରେ ଏମିତି କାମ କରିକି ବି ଖାଇବା ସବୁ ଆଣୁଥିଲେ, ସେ ସବୁ ଖାଉଥିଲୁ। ଆଉ ଯେତେବେଳେ ଆମର ଯେଉଁ ବିଲ ଯେଉଁ ଧାନ ଗୁଡ଼ା ସବୁ ଲଗା ହୁଏ, ସେ ସବୁରେ ବି କାମ କରେ ଆଉ ମୁଁ ବି ମଧ୍ୟ ଲଗାଏ। ଆଉ ସେ ଗାଁର ସବୁ ଲୋକମାନେ ବି କୁହନ୍ତି କି ମାନେ ତୁ ଏତେ ପାଠ ପଢ଼ିକି କ'ଣ ପାଇଁ ଏସବୁ କରୁଛୁ? ଏମିତି କିଛି ଯେଉଁ ପର୍ବ ହୁଏ, ଯେତେବେଳେ ଆମେ ବୁଲିବା ପାଇଁ ଯାଉ, ସେଇଠି ଏମିତି କିଛି ମାନେ କିଛି ଭଲ ଜିନିଷ ଦେଖିଲେ ଇଚ୍ଛା ହୁଏ କିଣିବା ପାଇଁ। ତ ବାବାଙ୍କୁ ଯେତେବେଳେ ଆମେ କହୁ କି ବାବା, ଆମକୁ ଏଇଟା ଦରକାର, ତ ସେତେବେଳେ ଟଙ୍କା ନଥିଲେ ବାବା ମନା କରିଦିଅନ୍ତି କି ଏଇଟା ଏବେ ନିଅନି, ମୁଁ ତୁମକୁ ପରେ ନେଇଦେବି। ତ ସେମିତି କହିକି ତାପରେ ସେଇଠୁ ତ ମନ ଦୁଃଖ ହେଇଯାଏ ସେ ସବୁ ଶୁଣିକି। ଆଉ ସେଇଠୁ ସେମିତି ସବୁ ଦେଖିକି ହିଁ ଘରକୁ ଫେରି ଆସୁ। ମୁଁ ପ୍ରଥମ କ୍ଲାସ୍ଟା ଗାଁ ସ୍କୁଲରେ ପଢ଼ିଥିଲି। ତାପରେ ଦ୍ୱିତୀୟରୁ ଚତୁର୍ଥ ଯାଏଁ ଗୋଟେ 20 କିମି ଦୂରରେ ଗୋଟେ ହଷ୍ଟେଲ ଥିଲା, ସେଇ ହଷ୍ଟେଲରେ ଆଡ଼ମିସନ୍ କରିଦେଇଥିଲେ ବାପା। ଆଉ ସେଇ ହଷ୍ଟେଲରେ ରହିବାକୁ ବି ଏମିତି ଅସୁବିଧା ଥିଲା। ଆଉ ଯେତେ ସବୁ ସେଇଠୁ ବହି ଗୁଡ଼ା ସେସବୁ କିଣିକି ହିଁ ପାଠ ପଢ଼ିବା ପାଇଁ ପଡ଼ୁଥିଲା। କିସ୍କୁ 2008 ମସିହାରେ ଆସିଲି ପଞ୍ଚମ କ୍ଲାସ୍ରେ। ପ୍ରଥମେ ଯେତେବେଳେ ମୁଁ କିସ୍କୁ ଆସିଲି, ସେତେବେଳେ ଭାବୁଥିଲି କି ଏତେ ପିଲାଙ୍କ ଭିତରେ ମୁଁ କେମିତି ରହିବି। ତ ଆସ୍ତେ ଆସ୍ତେ ସାଙ୍ଗମାନଙ୍କ ସହିତ ମିଶିକି ଭଲ ହିଁ ଲାଗିଲା ସବୁକିଛି। ଆଉ କିସ୍ରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। 2010 ମସିହାରେ ମୁଁ ଯୋଗ କରିବା ପାଇଁ ଯାଇଥିଲି ଆଉ ସେଇଠି ଗୋଟେ କମ୍ପିଟିସନ୍ ଚାଲିଥିଲା। ତ ସେଇଠି ଅଲଗା ପିଲାମାନେ ବି ସେ ୟୋଗା କମ୍ପିଟିସନ୍ରେ ଭାଗ ନେଇଥିଲେ ଆଉ ମୁଁ ମଧ୍ୟ ଭାଗ ନେଲି ସେଇଠି। ତାପରେ ସେଇଠି ମୁଁ ଫାଷ୍ଟ ହେଲି ସେଇ କମ୍ପିଟିସନ୍ରେ। ତାପରେ ସେବେଠୁ ମୋର ୟୋଗା ପ୍ରତି ଆଗ୍ରହ ଆସିଲା କି ମୁଁ କରିପାରିବି। ତ ତାପରେ 2011 ମସିହାରେ ମୁଁ ଷ୍ଟେଟ୍ ଲେବୁଲରେ ଭାଗ ନେଲି। ତାପରେ ଆଉ ଥରେ 2014ରେ ବି କାଉନସିଲିଂରେ ଭାଗ ନେଲି ଷ୍ଟେଟ୍ ଲେବୁଲରେ। ତାପରେ 2017 ଆଉ 18 ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟିରେ ଭାଗ ନେଇଥିଲି, ଯାହାକି ହରିୟାଣାରେ ହେଇଥିଲା, କୁରୁକ୍ଷେତ୍ର ୟୁନିଭର୍ସିଟିରେ। ଆଉ ତାପରେ ଆଉ ଥରେ ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟି କିଟ୍ରେ ଅନୁଷ୍ଠିତ ହୋଇଥିଲା, ସେଠି ବି ଭାଗ ନେଇଥିଲି। ଆଉ ସେଠି ଆମ team All India Inter University rank 9ରେ ଆସିଛି। ଆଉ ସେବେଠୁ ଏବେ ଯାଏଁ ମୁଁ ୟୋଗା କରୁଛି, ଆଗକୁ ମଧ୍ୟ କରିବି। ପ୍ରଥମେ ତ ମୁଁ ଡକ୍ଟର ସାମନ୍ତ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ମାନେ ସେ ଏ ଅନୁଷ୍ଠାନଟା ତିଆରି କରିଛନ୍ତି। ତାଙ୍କ ଯୋଗୁଁ ଏଠି ବହୁତ ପିଲା ପାଠ ପଢ଼ି ପାରୁଛନ୍ତି ଆଉ ତାଙ୍କ ଭବିଷ୍ୟତ ସେମାନେ ନିଜେ ଗଢ଼ି ପାରୁଛନ୍ତି। ଆଉ ଏଠି ଏତେ ସବୁ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଟିଚିଂ, ନନ୍ ଟିଚିଂ ସବୁ, ଆଉ ଏମିତି ଯେଉଁ ଡିସ୍ପେନ୍ସରୀରେ ହେଲ୍ଥ କେୟାର ସବୁ ନେଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।